ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ୭ ଜିଲ୍ଲାର ଇଂରାଜୀ ନାଁ ବଦଳିବ। ରାଜ୍ୟର ୭ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ମୋଟ ୧୧ ଜିଲ୍ଲାର ୨୪ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏହା ସହିତ ଏନେଇ ରାଜସ୍ବ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ଭାବରେ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି। ମହାକାଳପଡ଼ାକୁ ଆଉ ମହାକାଳପରା ଲେଖାଯିବ ନାହିଁ। ୧୫ ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା। ୭ ଜିଲ୍ଲାର ଇଂରାଜୀ ନାଁ ବଦଳିବ। ରାଜ୍ୟର ୭ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ ୧୧ ଜିଲ୍ଲାର ୨୪ଟି ସ୍ଥାନର ମଧ୍ୟ ଇଂରାଜୀ ନାମ ସଂଶୋଧନ କରାଯିବ। ଏନେଇ ରାଜସ୍ବ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋର୍ଦ୍ଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। ଏମିତି ପରିବର୍ତ୍ତନ କରାଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ସରକାରଙ୍କର ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୭ଟି ଜିଲ୍ଲାର ନାମ ସଂଶୋଧନ କରାଯିବ, ଇଂରାଜୀ ପରିବର୍ତ୍ତନ କରାଯିବ। ତେବେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ପାଇଁ, ୟା ପଛର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି ସରକାରଙ୍କର?
ଦେଖନ୍ତୁ, ଆକୁ ନେଇକି ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ ଯେ ଏ ବ୍ୟତିକ୍ରମ କଣ ପାଇଁ, ଯେ ଅତୀତରେ ଏ ବ୍ୟତିକ୍ରମ କେବେଠୁ ହେଇଛି ଏବଂ କେମିତି ହେଲା। କାହିଁକିନା ଯଦି ଦେଖିବା ଓଡିଆରେ ଯୋଉ ସ୍ପେଲିଂ ରହିଛି ସେଇ ଅନୁସାରେ ଇଂରାଜୀରେ ସ୍ପେଲିଂ ନାହିଁ। ଇଂରାଜୀ ସ୍ପେଲିଂରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ଦେଖିବାକୁ ମିଳେ। ଅନେକ ଗୁଡ଼ିଏ ଜିଲ୍ଲାର ନାମ କଥା କୁହନ୍ତୁ, ବିଭିନ୍ନ ବ୍ଲକ, ବିଭିନ୍ନ ଗ୍ରାମର ନାମ ଯାହା ଓଡିଆରେ ଥାଏ ତା ଇଂରାଜୀରେ ନଥାଏ। ଆପଣ ଦେଖିଥିବେ ଯେ ଅନେକ ଜାଗାରେ ଯେମିତି ଯାହା କହୁଥିଲେ ଯେ ଯୋଉଠି ଡ ଲାଗିଥାଏ, ଯୋଉଠି ଡି ଲାଗିବା କଥା ସେଠି ଆର୍ ଲାଗିଥାଏ। ସେଭଳି ଭାବେ ଯୋଉଠି ହର୍ଷଇକାର ଲାଗିଥାଏ ସେଠି ଆଇ ବଦଳରେ ଇ ମଧ୍ୟ ଲାଗିଥାଏ। ଏବଂ ଯୋଉଥିପାଇଁ ଏଇ ଯୋଉ ବ୍ୟତିକ୍ରମ ଯୋଗୁଁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଓଡିଆ ନାମକରଣ ଯାହା ରହିଛି ଖାତା ଖତିଆନରେ ସେଇ ଅନୁସାରେ ହିଁ ଇଂରାଜୀ ନାମର ସଂଶୋଧନ କରାଯିବ, ଇଂରାଜୀ ସ୍ପେଲିଂରେ ସଂଶୋଧନ କରାଯିବ। ଯୋଉଥିପାଇଁ ୭ ଜିଲ୍ଲାର ଇଂରାଜୀ ନାମରେ ବଦଳିବ ଏବଂ ତାର ସ୍ପେଲିଂକୁ ବଦଳାଇକି ତାକୁ ସଂଶୋଧନ କରାଯିବ। ଏବଂ ୧୧ଟି ଜିଲ୍ଲାର ୨୪ଟି ସ୍ଥାନରେ ଯୋଉ ନାମ ଇଂରାଜୀ ସ୍ପେଲିଂ ରହିଛି ତାକୁ ମଧ୍ୟ ସଂଶୋଧନ କରାଯିବ। ଆପଣ ଯଦି ଦେଖିବେ ଉଦାହରଣ ସ୍ୱରୂପ ଆପଣ ଖୋର୍ଦ୍ଧା, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ରାଜସ୍ବ ବିଭାଗ ପକ୍ଷରୁ, ସେଥିରେ ମଧ୍ୟ କୁହାଯାଇଛି ଯେ ଖୋର୍ଦ୍ଧା ଆପଣ ଜାଣିଥିବେ ଯେ ଇଂରାଜୀ ସ୍ପେଲିଂ ଯେତେବେଳେ ହଉଛି KHURDA, Khurda ବୋଲି ଲେଖାଯାଉଛି ଇଂରାଜୀରେ। ତେଣୁ ତାକୁ ସଂଶୋଧନ କରିକି ଯେ ମୂଳ ଯାହା ଖାତା ଖତିଆନ ରହିଛି ଖୋରଧା ଅନୁସାରେ ହିଁ ଇଂରାଜୀରେ ତାକୁ ନାମକରଣ କରାଯିବ। ଏବଂ ସେଇଭଳି ଭାବେ ଜାଣିଥିବେ ଦେବଗଡ଼, ଯାହାକି ଦେଓଗଡ଼ ବୋଲି ତ ତାକୁ ମଧ୍ୟ ସଂଶୋଧନ କରିକି ଦେବଗଡ଼ ବୋଲି ମଧ୍ୟ DEBA ଲେଖାଯିବ, DEO ଆଉ ଲେଖାଯିବ, ତାକୁ ମଧ୍ୟ ସଂଶୋଧନ କରାଯିବ।
ଦେଓଗଡ଼ ଲେଖାଯାଉଛି, DEBA।
ତ ସେଇଭଳି ଭାବେ ଅନେକ ଜାଗାରେ ଆପଣ ଆଠଗଡ଼ କଥା କୁହନ୍ତୁ, ପାଲଲହଡ଼ା କଥା କୁହନ୍ତୁ, ବୋଲଗଡ଼ କଥା କୁହନ୍ତୁ।
ସୌମ୍ୟ, ବାଲେଶ୍ୱର ବି ୟା ଭିତରେ ଅଛି କି? ବାଲାସୋର ଲେଖାଯାଉଛି।
ହଁ, ନିଶ୍ଚିତ ଭାବେ ବାଲେଶ୍ୱର ବି ଅଛି, ଯୋଉଥିରେ ଏକାର ଯୋଉଠି ରହିଛି ସେଠି ଇ ବଦଳରେ ଓ ଯେହେତୁ ଲେଖାଯାଉଛି, ତେଣୁ ସରକାର ତାକୁ ସଂଶୋଧନ କରୁଛନ୍ତି ଆଗାମୀ ଦିନରେ ଯେ BLE ଲେଖାଯିବ ଏବଂ ଏସ୍।
ତେବେ ଏ ବନାନ ଗୁଡ଼ିକ କେବେଠାରୁ ସରକାରୀ ସ୍ତରରେ ଲାଗୁ କରାଯିବ ଏବଂ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ରେଳ ଷ୍ଟେସନ କଥା, ବ୍ୟାଙ୍କ କଥା ଏବଂ ଗୁଗୁଲ ମ୍ୟାପରେ ମଧ୍ୟ ଏହାକୁ ଧୀରେ ଧୀରେ ପରିବର୍ତ୍ତନ କରାଯିବ, ଏଥିପାଇଁ ମଧ୍ୟ ସରକାର କେମିତି ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଇଏ ଗତକାଲି ବା ୪ ତାରିଖ ଦିନ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜସ୍ବ ବିଭାଗ ପକ୍ଷରୁ ଏବଂ ଏକଥା ମଧ୍ୟ କୁହାଯାଇଛି ଯଦି କୌଣସି ସେ ସ୍ଥାନୀୟ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଅଛି ଯେ ଅତୀତରେ ଇତିହାସରେ ଆଉ କିଛି ନାଁକୁ ନେଇକି, ତେଣୁ ସେ ନେଇକି ମଧ୍ୟ ଆପତ୍ତି ଅଭିଯୋଗ ଥିଲେ ୧୫ ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେଣୁ ୧୫ ଦିନ ଭିତରେ ଯଦି କୌଣସି ଆପତ୍ତି ଅଭିଯୋଗ ଆସୁଛି ତାକୁ ମଧ୍ୟ ଶୁଣାଣି କରାଯିବ। ଶୁଣାଣି କରିବା ପରେ ଆଉ ଗୋଟିଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଯେତେବେଳେ
ନିଶ୍ଚିତ ଯଦି ଆପତ୍ତି ଅଭିଯୋଗ କିଛି ଥାଏ ଜନସାଧାରଣ ମାନଙ୍କର, ସେମାନେ ୧୫ ଦିନ ଭିତରେ ଲିଖିତ ଭାବରେ ଆପତ୍ତି ଜଣାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟରଞ୍ଜନ।